ସବୁ ଗାଁକୁ ହାଇସ୍ପିଡ୍ ଇଣ୍ଟରନେଟ୍ ସଂଯୋଗ ପାଇଁ ଅଣ୍ଟା ଭିଡ଼ିଛନ୍ତି କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଗାଁଗୁଡ଼ିକୁ 4G network ଯୋଗାଇ ଦେବାକୁ 26,316 କୋଟି ଟଙ୍କାର ବଜେଟକୁ ମଞ୍ଜୁରୀ ପ୍ରଦାନ କରାଯାଇଛି। ଏହି ପ୍ରକଳ୍ପ ଜରିଆରେ ଦେଶର ନେଟୱାର୍କ ନଥିବା 24,680 ଗାଁକୁ 4G mobile ସେବା ଯୋଗାଇ ଦିଆଯିବ। ଏଥିସହିତ 2G ଏବଂ 3G network ଥିବା 6279 ଗାଁରେ 4Gକୁ ଅପଗ୍ରେଡ୍ କରାଯିବ। ସରକାରୀ ଟେଲିକମ୍ ସଂସ୍ଥା ବିଏସ୍ଏନ୍ଏଲ୍ ଏହି ପ୍ରକଳ୍ପ କାର୍ଯ୍ୟ କରିବ। ତେବେ ଆତ୍ମନିର୍ଭର ଭାରତ ପ୍ରକଳ୍ପ ଅଧୀନରେ କାର୍ଯ୍ୟ ଆରମ୍ଭ ହୋଇ 5 ବର୍ଷ ଭିତରେ ସାରିବାକୁ ଲକ୍ଷ୍ୟ ରହିଛି। ଏହାଦ୍ୱାରା ଗ୍ରାମାଞ୍ଚଳରେ ଇ ଗଭର୍ଣ୍ଣାନ୍ସ ସମେତ ବ୍ୟାଙ୍କିଂ ସେବା, ଟେଲିମେଡିସିନ୍, ଟେଲି ଏଜୁକେସନର ବିକାଶ କରିବାକୁ ଲକ୍ଷ୍ୟ ରଖାଯାଇଛି। ସବୁ ଗାଁକୁ ହାଇସ୍ପିଡ୍ ଇଣ୍ଟରନେଟ୍ ସଂଯୋଗ ପାଇଁ ଅଣ୍ଟା ଭିଡ଼ିଛନ୍ତି କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଗାଁଗୁଡ଼ିକୁ 4G network ଯୋଗାଇ ଦେବାକୁ 26,316 କୋଟି ଟଙ୍କାର ବଜେଟକୁ ମଞ୍ଜୁରୀ ପ୍ରଦାନ କରାଯାଇଛି। ଏହି ପ୍ରକଳ୍ପ ଜରିଆରେ ଦେଶର ନେଟୱାର୍କ ନଥିବା 24,680 ଗାଁକୁ 4G mobile ସେବା ଯୋଗାଇ ଦିଆଯିବ। ଏଥିସହିତ 2G ଏବଂ 3G network ଥିବା 6279 ଗାଁରେ 4Gକୁ ଅପଗ୍ରେଡ୍ କରାଯିବ। ସରକାରୀ ଟେଲିକମ୍ ସଂସ୍ଥା ବିଏସ୍ଏନ୍ଏଲ୍ ଏହି ପ୍ରକଳ୍ପ କାର୍ଯ୍ୟ କରିବ। ତେବେ ଆତ୍ମନିର୍ଭର ଭାରତ ପ୍ରକଳ୍ପ ଅଧୀନରେ କାର୍ଯ୍ୟ ଆରମ୍ଭ ହୋଇ 5 ବର୍ଷ ଭିତରେ ସାରିବାକୁ ଲକ୍ଷ୍ୟ ରହିଛି। ଏହାଦ୍ୱାରା ଗ୍ରାମାଞ୍ଚଳରେ ଇ ଗଭର୍ଣ୍ଣାନ୍ସ ସମେତ ବ୍ୟାଙ୍କିଂ ସେବା, ଟେଲିମେଡିସିନ୍, ଟେଲି ଏଜୁକେସନର ବିକାଶ କରିବାକୁ ଲକ୍ଷ୍ୟ ରଖାଯାଇଛି।